ଚିତାକୁ ମହଙ୍ଗା ପଡ଼ିଲା କୁକୁଡ଼ା ଖାଇବା ଲୋଭ। କୁକୁଡ଼ା ଶିକାର କରିବାକୁ ଯାଇ 30 ଫୁଟ କୂଅ ଭିତରେ ଝାମ୍ପ ମାରିଥିଲା ଚିତାବାଘ। ଆଉ ତା ପରର ଦୃଶ୍ୟ ଏବେ ଆପଣଙ୍କ ସାମ୍ନାରେ। ଜୀବନ ବିକଳରେ କୂଅ ବାଡ଼କୁ ଧରି ଚାହିଁ ରହିଛି ଚିତା। ମଙ୍ଗଳବାର ଦି ସକାଳେ କୂଅ ଭିତରେ ଚିତାକୁ ଦେଖି ବନ ବିଭାଗକୁ ଖବର ଦେଇଥିଲେ ଛତିଶଗଡ଼ କାଙ୍କେର ଜିଲ୍ଲା ମାନେକସର ଗାଁର ଲୋକେ। ଘଟଣାସ୍ଥଳରେ ବନ କର୍ମଚାରୀ ପହଞ୍ଚି ଆରମ୍ଭ କରିଥିଲେ ଲିଓପାର୍ଡ ଅପରେସନ। ପ୍ରଥମ ପର୍ଯ୍ୟାୟରେ କୂଅ ଭିତରେ ଗୋଟିଏ କାଠ ସିଢ଼ି ପକାଇ ଚିତା ବାଘଟିକୁ ଉଦ୍ଧାର କରିବା ଉଦ୍ୟମ କରାଯାଇଥିଲା। ହେଲେ ସିଡ଼ିଟି କୂଅ ଭିତରେ ଗଳି ପଡ଼ିବାରୁ ଦିନ ତମାମ ବନ ବିଭାଗ କର୍ମଚାରୀଙ୍କୁ ନାକେଦମ ହେବାକୁ ପଡ଼ିଥିଲା। ପରେ ରାୟପୁର ବିଶେଷଜ୍ଞ ଦଳ ଆସି ଲିଓପାର୍ଡ ଅପରେସନ ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ କରିଥିଲେ। ଶେଷରେ ଅଗ୍ନିଶମ ବିଭାଗର ସହାୟତାରେ 18 ଘଣ୍ଟାର ସଂଘର୍ଷ ପରେ ଅପରେସନ ଲିଓପାର୍ଡ ସଫଳ ହୋଇଛି। ଗତକାଲି ରାତି 2ଟାରେ କୂଅ ଭିତରୁ ଚିତା ବାଘକୁ ଉଦ୍ଧାର କରାଯାଇଥିଲା। ବାଘର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ପରେ ତାକୁ ଜଙ୍ଗଲରେ ଛାଡ଼ି ଦେଇଛି ବନ ବିଭାଗ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଦେବବ୍ରତ ସାନା। ଦେବବ୍ରତ, ଜାଣିବାକୁ ଚାହିଁବୁ, ବର୍ତ୍ତମାନ ସମୟରେ ଯେଉଁ ଭିଜୁଆଲ ଆମେ ସାମ୍ନାରେ ଦେଖୁଛୁ, କୂଅରେ ଗୋଟେ ଚିତା ବାଘ ପଡ଼ିଯାଇଥିବାର ଦୃଶ୍ୟ ସାମ୍ନାକୁ ଆସୁଛି ଏବଂ କୁକୁଡ଼ା ଲୋଭରେ ସେ ଏହି କୂଅରେ ପଡ଼ିଥିବାର ଖବର ଚର୍ଚ୍ଚାର ବିଷୟ ପାଲଟିଛି। 18 ଘଣ୍ଟା ପରେ ସଫଳ ହେଲା ବନ ବିଭାଗର ଲିଓପାର୍ଡ ଅପରେସନ। ବର୍ତ୍ତମାନ ଚିତାର ଅବସ୍ଥା କିପରି ରହିଛି?
ନିଶ୍ଚିତ ଭାବରେ ସମୟ ଆପଣ ଭିଜୁଆଲ୍ସ ମାଧ୍ୟମରେ ଦେଖିପାରୁଥିବେ, ଘଟଣାଟି ଘଟିଛି ଛତିଶଗଡ଼ର କାଙ୍କେର ଜିଲ୍ଲାରେ। କାଙ୍କେର ଜିଲ୍ଲାର ଯୋଉ ମାନେକସର ଗାଁ ରହିଛି, ମାନେକସର ଗାଁରେ ଚିତାବାଘଟି ଗାଁ ଭିତରକୁ ପଶି ଆସିଥିଲା ଏବଂ ଯାହା କୁହାଯାଉଛି କୁକୁଡ଼ା ଖାଇବା ଲୋଭରେ ସେ କୂଅ ଭିତରକୁ ପଡି ଯାଇଥିଲା ଏବଂ ଗ୍ରାମବାସୀ ମାନେ ରାତି ପ୍ରାୟ 2ଟା ସମୟରେ, ମଙ୍ଗଳବାର ରାତି 2ଟା ସମୟରେ କୂଅ ଭିତରେ ଅଚାନକ କିଛି ଝାମ୍ପି ପଡିବାର ଶବ୍ଦ ପାଇଥିଲେ ଏବଂ ଗ୍ରାମବାସୀ ଯୋଉ ମାନେକସର ଗ୍ରାମବାସୀ ମାନେ ରାତି 2ଟାରେ ବାହାରିକି ଦେଖିଥିଲେ ଏବଂ କୂଅ ଭିତରେ ଚିତାବାଘଟି ପଡି ରହିବା ଦେଖିବାକୁ ପାଇଥିଲେ ଏବଂ ସକାଳୁ ସେମାନେ ବନ ବିଭାଗକୁ ଖବର ଦେଇଥିଲେ। ସକାଳୁ ବନ ବିଭାଗ କର୍ମଚାରୀ ମାନେ ଆସିଥିଲେ ଏବଂ ଦୀର୍ଘ ସମୟ ଧରି ବନ ବିଭାଗର କର୍ମଚାରୀ ମାନେ ଚିତାଟିକୁ ଉଦ୍ଧାର କରିବାକୁ ଚେଷ୍ଟା କରୁଥିଲେ। ଆପଣ ଦେଖିପାରୁଥିବେ କାଠ ଭିଜୁଆଲ୍ସ ମାଧ୍ୟମରେ କାଠ ସିଡିକି ପକାଯାଇଛି କୂଅ ଭିତରକୁ। ତେବେ ବନ ବିଭାଗର କର୍ମଚାରୀ ମାନେ ଦିନ ତମାମ ବିଫଳ ହୋଇଥିଲେ ଏବଂ ରାୟପୁର ଯୋଉ ଛତିଶଗଡ଼ ରାଜଧାନୀ ରାୟପୁର ଠାରୁ ବିଶେଷଜ୍ଞ ଦଳ ଆସିଥିଲେ ଏବଂ ଯାହା କୁହାଯାଉଛି ଯୋଉ ଫାୟାର ବ୍ରିଗେଡର ସିଡି ପକାଯାଇଥିଲା ଭିତରକୁ ଏବଂ ଚିତାବାଘଟିକୁ ଉଦ୍ଧାର କରାଯାଇଥିଲା ଏବଂ ପରେ ଚିତାବାଘଟିକୁ ଜଙ୍ଗଲ ଭିତରକୁ ଛାଡି ଦିଆଯାଇଛି। ତେବେ ଯାହା କୁହାଯାଉଛି 18 ଘଣ୍ଟା ଧରି ଚିତାବାଘଟି କୂଅ ଭିତରେ ରହିଥିଲା। ତେବେ ସ୍ୱାସ୍ଥ୍ୟରେ କୌଣସି ପ୍ରକାର ପରିବର୍ତ୍ତନ ଘଟିନଥିଲା। ଚିତାବାଘଟିର ସ୍ୱାସ୍ଥ୍ୟ ମଧ୍ୟ ଭଲ ଥିଲା ଏବଂ ତୁରନ୍ତ ସେ ଜଙ୍ଗଲ ଭିତରକୁ ଚିତାବାଘଟି ଦୌଡ଼ି ପଳେଇଥିଲା। ସୌମ୍ୟା।
ନିହାତି ରୂପେ ଦେବବ୍ରତ, ଆପଣ ଯେପରି ଆଲୋଚନା କରୁଥିଲେ, ପାଖାପାଖି 18 ଘଣ୍ଟାର ସଂଘର୍ଷ ପରେ ଚିତା ବାଘଟିକୁ ବାହାର କରିବାକୁ ସକ୍ଷମ ହୋଇଛନ୍ତି ବନ ବିଭାଗ। ଲିଓପାର୍ଡ ଅପରେସନ ପକ୍ଷରୁ ଚିତା ବାଘକୁ ବାହାର କରାଯାଇଛି, କୂଅ ମଧ୍ୟରୁ ବାହାର କରାଯାଇଛି। ତେବେ କେଉଁ ଅବସ୍ଥାରେ ଚିତା କୂଅ ଭିତରେ ପଡ଼ିଲା, ଏନେଇ କ'ଣ ରହିଛି ଖବର?
ଦେଖନ୍ତୁ ସୌମ୍ୟା, ଯାହା ମୁଁ ପୂର୍ବରୁ କହୁଥିଲି, ଯୋଉ କାଙ୍କେର ଜିଲ୍ଲାର ମାନେକସର ଗାଁରେ ଚିତାବାଘଟି ପଶି ଆସିଥିଲା ଏବଂ ଯାହା କୁହାଯାଉଛି କୂଅ ଉପରେ କୁକୁଡ଼ା କିଛି ବସି ରହିଥିଲା ଏବଂ ଚିତାବାଘଟି ଝାମ୍ପି ପଡିଥିଲା କୁକୁଡ଼ା ଗୁଡିକୁ ଧରିବା ପାଇଁ ଏବଂ କୁକୁଡ଼ା ଧରିବାରେ ଚିତାବାଘଟି ବିଫଳ ହୋଇଥିଲା। ତେବେ କୂଅ ଭିତରକୁ ଆପଣ ଦେଖିପାରୁଥିବେ, ଗଭୀର କୂଅ ଭିତରକୁ ଚିତାବାଘଟି ଖସି ପଡିଥିଲା ଏବଂ ଲୋକେ ମଧ୍ୟ ରାତିରେ ହିଁ ଜାଣିବାକୁ ପାଇଥିଲେ ଯେ ଚିତାବାଘଟି ଗାଁ କୂଅ ଭିତରେ ପଡି ରହିଛି। ତେବେ ରାତିରେ ଗାଁ ଲୋକ ଅସହାୟ ହୋଇ ପଡିଥିଲେ ଏବଂ ସକାଳୁ ଯେତେବେଳେ ବନ ବିଭାଗର କର୍ମଚାରୀ ମାନେ ମାନଙ୍କୁ ଖବର ଦିଆଯାଇଥିଲା ଏବଂ ପରେ ଗତକାଲି ପ୍ରାୟ ସକାଳ 7ଟାରୁ ଅପରେସନ ଲିଓପର୍ଡ ଆରମ୍ଭ ହୋଇଥିଲା ଏବଂ ବିଳମ୍ବିତ ରାତିରେ ଅପରେସନଟି ଶେଷ ହୋଇଥିଲା ଏବଂ ଅନ୍ତତଃ ଚିତାବାଘଟି କୂଅ ଭିତରୁ ବାହାରି ପାରିଥିଲା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସବୁ ସୂଚନା ପାଇଁ ଦେବବ୍ରତ। ଆମେ ଦେଖିପାରୁଛୁ ଏକ୍ସକ୍ଲୁସିଭ ଭିଜୁଆଲ କନକ ନ୍ୟୁଜ୍ର ସ୍କ୍ରିନ୍ ମାଧ୍ୟମରେ, କୁକୁଡ଼ା ଧରିବାକୁ ଲମ୍ଫ ମାରିବା ବେଳେ କୂଅରେ ପଡ଼ିଯାଇଛି ଏହି ଚିତାବାଘଟି। ପାଖାପାଖି 30 ଫୁଟ ଗଭୀର କୂଅ ଭିତରେ ଚିତାବାଘଟି ପଡ଼ିଥିବାର ଖବର ସାମ୍ନାକୁ ଆସିଲା ଏବଂ ତା ପରବର୍ତ୍ତୀ ସମୟରେ ଯେଉଁ କାର୍ଯ୍ୟ କରାଯାଇଥିଲା, ପ୍ରଥମେ ତାକୁ ସିଡ଼ି ପକାଇ ଉପରକୁ ଆଣିବାକୁ ଚେଷ୍ଟା କରାଯାଇଥିଲା, କିନ୍ତୁ ସେଥିରେ ବିଫଳ ହୋଇଥିଲେ କର୍ମଚାରୀ। ତା ପରବର୍ତ୍ତୀ ସମୟରେ ଯାହା ଖବର ରହିଛି, 18 ଘଣ୍ଟାର ସଂଘର୍ଷ ପରେ ସଫଳ ହୋଇଥିଲା ବନ ବିଭାଗର ଲିଓପାର୍ଡ ଅପରେସନ ଏବଂ 18 ଘଣ୍ଟାର ସଂଘର୍ଷ ପରେ ଏହି ଚିତାବାଘଟି ବାହାରକୁ ଆସିଥିଲା। ତା ପରବର୍ତ୍ତୀ ସମୟରେ ତାର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା ଏବଂ ବର୍ତ୍ତମାନ ତାକୁ ଜଙ୍ଗଲରେ ଛାଡ଼ି ଦିଆଯାଇଛି।